କାଖ।
କାଖ ଇଏ ପାରୁନି ମତେ ବି ପଡ଼ିକି, ମୁଁ ପଡ଼ିଲେ ବି ଚାଲିଯିବାରେ ଫଟୋ ମତେ କରିଦବ।
ଆଜି ମାର୍ଗଶିର ମାସ ଲାଷ୍ଟ, ମାନେ ଆଉ କେଉଁ ପଟେ କେଉଁ ପଟେ ପୂର୍ଣ୍ଣମୀକି ପାଳନ୍ତି, ଆମର ସଂକ୍ରାନ୍ତିକି ପାଳନ୍ତି। ତ ଆଜି ଆମର ଶେଷ ପାଳି। ମୋର ଏଠି ପୂଜାପୂଜି ସବୁ ସରିଗଲାଣି। ମୋତେ ଏତେ ଝୋଟି ଆସେନି, ମୁଁ ସେଥିପାଇଁ ହାଲକା ହାଲକା ଯେତିକି ପାରିଛି ପକେଇ ଦେଇଛି। ଆପଣମାନେ ଥରେ ଦେଖିଦିଅନ୍ତୁ। ଏଇଠି ପକେଇ ଦେଇଛି, କାରଣ ଆମେ ପାଦ ଚଢ଼ିବୁ, ସେଇଥିପାଇଁ ଏଇଭଳିଆ କରିଦେଇଛି ଗୋଟେ। ଆପଣମାନେ ମୋ ଝୋଟି ଦେଖିକି ଖରାପ ଭାବିବେନି, କାରଣ ମୋତେ ଆସେନି ଝୋଟି। ଚାଲନ୍ତୁ, ପୂଜାପୂଜି ସରିଗଲାଣି। ଏବେ ବି ରାତି ଅଛି, 5:30। ମୁଁ ଟାଇମ୍ ଦେଖିନି କେତେ ହେଇଛି। ହଁ, 5:30 ଭଳିଆ ହେବ। ପୂଜା ସରିଗଲା। ମୁଁ ଆଜି ମଣ୍ଡା ପିଠା କରିବି ବୋଲି ଭାବିଥିଲି, କାହିଁକିନା କ୍ଷୀରି ଗୋଟେ ପାଳି ଦେଇଦେଇଛି, ଆଉ ଗୋଟେ ଅଲଗା ପିଠା ବି ଦେଇ ଦେଇଥିଲି, ଆଉ ଖିଚିଡ଼ି ହେଇଥାନ୍ତା, କିନ୍ତୁ ମୁଁ ଖିଚିଡ଼ି କରିବିନି, ମଣ୍ଡା ପିଠା କରିବି, ତା ସହିତ ନର୍ମାଲ୍ ଯେଉଁ ପିଠା କରିବି। ତ ମୁଁ ଏବେଠୁ କରିକି ରଖିଦିଏ, କାହିଁକିନା ମୁଁ ଏବେଠୁ କରିଦେଇ ସାରିଲା ପରେ ତାପରେ ତାଙ୍କ ପାଇଁ ଯେଉଁ ଭାତ ରୋଷେଇ କରିବି। ଆଉ ଥରେ ଗ୍ୟାସ୍ ପୋଛିଛି ନା, ଭାତ ରୋଷେଇ କରିସାରିଲା ପରେ ପୁଣି ଡବଲ୍ ପୋଛିବାକୁ ପଡ଼ିବ। ସେଇଥିପାଇଁ ଥରେ ପୋଛିଛି, ଆଗେ ମଣ୍ଡା କରିଦେବି, ତାପରେ ତାଙ୍କ ପାଇଁ ଭାତ ରୋଷେଇ କରିବି। ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ସବୁ ରୋଷେଇ କରିଦେବା। ଆପଣମାନଙ୍କର ସରିଲାଣି କି ନାହିଁ ମୋତେ ଜଣେଇବେ। ଆପଣମାନଙ୍କର ପୂଜା କେମିତି ହେଲା ଜଣେଇବେ। ଯେଉଁମାନେ ମାନେ ପୂର୍ଣ୍ଣମୀ, ମାନେ ତାଙ୍କର ଆଉ ଗୋଟେ ପାଳି ବାକି ଅଛି, ସେମାନେ ବି ଜଣେଇବେ କେମିତି ପୂଜା କଲେ। ଆଉ ଯିଏ ତ ଆମ ଭଳିଆ ଯେଉଁ ସଂକ୍ରାନ୍ତିର ସରିବ ଯାହାର, ସେ ତ ଆମ ଜାତି ଭାଇ ସରିଯିବ ଆଜି। ଆଉ ଚାଲନ୍ତୁ, ମା ପଳେଇବେ, ଏବେ ଅଛନ୍ତି, ତାଙ୍କୁ ପୂଜା କରିବା। ଶୀତ କେମିତି ହେଉଛି, ମୁଁ ପୁରା ଥରୁଛି ଏମିତି ପିନ୍ଧିକି। ପ୍ରବଳ ଶୀତ, ବାଲକୋନିକି ଗଲାବେଳକୁ ମଣିଷର ମାଲୁ ଶୀତ। ତୋତେ ବି ଶୀତ ଲାଗୁଛି? ଇଏ ଗୋଟେ ବିଚାରି ଉଠିକି ପଡ଼ିଛି ଏଠି। ତୋତେ ବି ଶୀତ ଲାଗୁଛି? ମୁହଁ ଧୋଇବୁ ଯା, ମା ଲକ୍ଷ୍ମୀ ରାଗିବେ ନହେଲେ। ଯା, ସକାଳୁ ଉଠିକି ଫାଷ୍ଟ ମୁହଁ ଧୁଅନ୍ତି, ସେଇ ବାଟେ ମା ଲକ୍ଷ୍ମୀ ଆସିବେ, ଦେଖି ତୁ ମୁହଁ ଧୋଇନି, ପିଟି ଦେଇଯିବେ। ଯା ଯା। ତ ଶୀତ ଲାଗୁଛି, କ'ଣ କରିବ? ବଚୁ କାଇଁ? ଯା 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 ଯା। ଚାଲ, ଶାଢ଼ୀ ଚେଞ୍ଜ କରିକି ମୁଁ ଏବେ ଡ୍ରେସ୍ ପିନ୍ଧିଦେଇଛି। ଧଳା ଡ୍ରେସ୍ ପିନ୍ଧିବା କଥା ତ ମୋର ହେଉଛି, ମୁଁ କହୁଛି ଧଳା ଶାଢ଼ୀ ପିନ୍ଧିବା କଥା, ଯାହା ବି ଧଳା ପିନ୍ଧିବା କଥା। ଆଉ ଶାଢ଼ୀରେ ମୁଁ ମାନେ ଛନ୍ଦି ହେଇଯିବି, ପିଠା ପିଠା ସବୁ କରିବାର ଅଛି, ସେଥିପାଇଁ ଛନ୍ଦି ପିନ୍ଧି ହେଇଯିବ କରିବି। ସେଥିପାଇଁ ଧଳା ଡ୍ରେସ୍, ଧଳା ପ୍ୟାଣ୍ଟ ସବୁ ଧଳା ପିନ୍ଧିଦେଇଛି। ଯାଉଛି ମୁଁ ଏବେ କାମରେ ଲାଗିଯିବି। ଆଉ ଏ ଚୁଇଁ ତ ଶୋଇଛି ପୁରା ମାନେ। ଆଉ ଏଇ ଯେଉଁ
କାମ ନାହିଁ, ମୁଁ ଏମିତି ଦିନ ସାରା ଶୋଇବି।
ଶୋଇବି, ତାର ଶୀତ ଦିନ ହେଲେ ଖାଲି ସେ ଶୋଇବ। ଆଉ ଯେଉଁ ଛେନା, କଦଳୀ, ଗୁଡ଼ ଯେଉଁ ପକେଇକି ଯେଉଁ ଭୋଗ, ଫାଷ୍ଟ ଭୋଗ ଯେଉଁ ଲଗାନ୍ତି, ସେଇ ଭୋଗଟା କରିଥିଲି। ତାକୁ ଏବେ ସିଏ, ମୁଁ ଅଳ୍ପ ଖାଇଦେଇଛି, ସିଏ ଖାଇବ, ସିଏ ଟିକେ ଖାଇବେ। ଆଉ ବାକି ତାପରେ ଯେଉଁ ଛେନା, ନଡ଼ିଆ, ଗୁଡ଼ ଏସବୁ ପକେଇ ପୁର ଦେଇକି ପିଠା କରିବି, ଭୋଗ ଲାଗିବ 10ଟା ବେଳକୁ, ତାପରେ ଆମେ ସବୁ ଖାଇବୁ। ଆଜି ସକାଳୁ ଉଠିକି ଯେଉଁ ଚାଉଳ ଭେଦେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏବେ ଖଳି ବନେଇ ଦେଇଛି। ଆଉ ବାକି ସେଥିରେ ପୁର ପାଇଁ ଏଠି ଯେଉଁ ପୁର ବନେଇ ନେଇଛି। ଆଉ ଏ କଡ଼େଇରେ ମୁଁ କେବେ ନନଭେଜ୍ କରିନି, ତ ସେଇଥିପାଇଁ ମୁଁ ଏଇଥିରେ ପୁର ବନେଇ ନେଲି। ଆଉ ଏଥିରେ ପିତ୍ତଳ ହାଣ୍ଡିରେ ମୁଁ ଖଳି ବନେଇ ଦେଇଛି। ତ ଏବେ ମଣ୍ଡା ପିଠା କରିବା ଷ୍ଟାର୍ଟ କରିବି। ତ ପିଠା ଗୁଡ଼ା ହେଇଛି। ମଣ୍ଡା କ'ଣ ମୋତେ ଫୁଲିଲା ଫୁଲିଲା ଭଳିଆ ଦେଖାଗଲାଣି, ମାନେ ମୁଁ ଛୋଟ ଛୋଟ କରିଥିଲି, ଆଉ ଟିକେ ବଡ଼ ବଡ଼ ଦେଖାଯାଉଛି। ସେଇ ଆଣରୁ ଆଉ ଟିକେ ରଖିଥିଲି, ସେଥିରେ କଦଳୀ, ନଡ଼ିଆ, ଗୁଡ଼, ଛେନା ଏଗୁ ସବୁ ପକେଇ ଦେଇକି ମାନେ ଏଇ ଚକୁଳି ଟାଇପ୍ର ବନେଇନେବି। ଆଉ ଏଥିରେ ଉଠିବା ବହୁତ କଷ୍ଟ ହେଉଛି। ଯାହା ହଉ ମୁଁ ବନେଇକି ମାନେ ଧୀରେ କଷ୍ଟେ ମଷ୍ଟେ ଯାହା ହଉ ବନେଇ ଦେଇଥିଲି। ତାପରେ ମୁଁ ଆସିଥିଲି ବହି ପଢ଼ିବି। ବହି ପଢ଼ି ସାରିଲା ପରେ ମୁଁ ଏବେ ସକାଳୁ ପୁରା ବହି କମ୍ପ୍ଲିଟ୍ କରିଦେବି। ବହି ପଢ଼ି ସାରିଲା ପରେ ତାପରେ ଠାକୁରଙ୍କ ପାଖେ ସେ ଯେଉଁ ମଣ୍ଡା ଆଉ ସେ ଯେଉଁ ପିଠା ଦୁଇଟାକୁ ମିଶେଇକି ମାନେ ଭୋଗ ଲଗେଇଦେବି। ଏବେ ମୁଁ ଭୋଗ ଲଗେଇ ସାରିଲିଣି। ଆଉ ବହି ପଢ଼ା ବି ମୋର ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇଗଲା, କାହିଁକିନା ରାତି ଏଇ ଯେଉଁ ଉପାସ ଟାଇମ୍ରେ ନା ଯେଉଁ ରାତି ବେଳେ ହେଲେ ମୁଣ୍ଡ ବିନ୍ଧା ଏଇସବୁ ମୋର ରହୁଛି। ସେଇଥିପାଇଁ ମୁଁ ଦିନ ଟାଇମ୍ରେ ସବୁ ବହି ପଢ଼ା ସବୁ କାମ ସାରିଦେଲି। ରାତିକି ଆଉ ମୋର ଯେମିତି କିଛି କାମ ନ ରହିବ, ଖାଲି ମାଆଙ୍କୁ ପୂଜା କରିବି ବସି ବସିକି। ଚାଉମିନ ଖାଉଛନ୍ତି, ଦେଖ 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 ଦେଖ। ଭେଜ୍ ତମକୁ ମୁଁ କିଛି ଭେଜ୍ କଲେ ଭଲ ଲାଗେନି?
ଏଟା ମୁଁ ନିଜେ କରିକି ଖାଉଛି, ଆଉ ତମେ କଣ କରିକି ଦେଇଥିଲେ ମୁଁ ଖାଇଥାନ୍ତି ନା?
ତମେ ଏମିତି ମିଛ କହୁଛ ତମେ।
ମିଛ ମୁଁ କହୁଛି?
ମିଛ କହୁଛ ଏମିତି?
କହୁଛି।
କି ସୁନ୍ଦର ଟେଷ୍ଟି ଟେଷ୍ଟି ୟମି ୟମି ଦେଖାଉଛି ଚାଉମିନ, ମୋର ନାଳ ବୋହି ପଡ଼ିଲାଣି। ଛାଡ଼, ତମେ ଖାଅ।
ତମେ ଦେଖ।
ହଁ, ମୋ ପାଇଁ ସ୍ପ୍ରାଉଟ୍ସ ଆଣିଛନ୍ତି ଏଇ ଦୁଇଟା। ଇଏ ଗୋଟେ ପ୍ୟାକେଟ୍, ମୁଁ ସେଇ ଯେଉଁ କହୁଥିଲି ବିନା ପିଆଜ ରସୁଣ, ମାନେ ବଢ଼ିଆ ଭାଇନା ଦିଅନ୍ତି ଗୋଟେ, ଇଏ ଗୋଟେ ପ୍ୟାକେଟ୍, 2 ପ୍ୟାକେଟ୍ ଏଖୁଣି ମୋ ପେଟ ଭିତରକୁ ଯିବ। ତ ବହୁତ ବଢ଼ିଆ ଲାଗେ ଏଗୁଡ଼ା। ମାନେ ଗୁରୁବାରରେ ଏମିତି ଚଟପଟା ଖାଇବା ଖାଇବାକୁ ଭଲ ଲାଗେ, ଯେଉଁଟାକି ସୁପ୍ରିୟା ଦିଦି ଆଜି ଖୋଜୁଥିଲା। ଆମର ଯିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଜଣେ ଦିଦି, ସେ ଖୋଜୁଥିଲେ, କହିଲେ କ'ଣ ଖାଇମି କ'ଣ ଖାଇମି, ଏଇ ଚାଟ୍ ଗୁଡ଼ା ଖାଇଦିଅ। ଏଇ ହିସାବର ପୁଅକୁ ଭଲ ଲାଗେ ପିଠା, ତା ପାଇଁ ପିଠା ରଖିଛି, ସିଏ ମଣ୍ଡା ପିଠା ଖାଇବ। ଏଇଖୁଣି ଟାଇମ୍ ହେଲାଣି 8ଟା, ଦେଖାଯାଉଛି ନା? ହଁ, 8ଟା ଦେଖାହେଲା। ଖାଇ ଦେଇକି ଏବେ ତାପରେ ସବୁ ଟିଭି ସାମ୍ନାରେ ବସିଯିବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖିବାକୁ। ତାହେଲେ ବାକି କାମ ମୁଁ ସବୁ କରିଦିଏ।
ଚାଲିବ ବୋଲି କୋଉ ବଣରେ ପଶିକି ଯାଉଛି ଚାଲିବାକୁ। ବଣ ହଁ, ରାସ୍ତାରେ ପଶିକି ଯାଉଛି। ହଉ, ହଁ ବାବା, ଆଉ ହଁ ହଁ ଆସିଆ କୁଆଡ଼େ ଗଳି ଗଳି ଯାଉଛି। ଏଇଟା ଚାଲିବା ପାଇଁ ବନଉଛନ୍ତି ବୋଧେ, ଏଇ ଜାଗାଟା ଚାଲିବା ପାଇଁ ବନଉଛନ୍ତି, ବାଉଣ୍ଡ୍ରି ବର୍ଡ଼ର ହେଇଯିବ। ହଁ, ମୁଁ ବା ଦେଇଛି, କିଏ କରୁଛି? ମୁଁ ବା କରୁଛି, ମୁଁ ହିଁ କରୁଛି ଏଠି। ଦେଖିବା ପଡ଼ିଆ ଟିକେ ଗଡ଼ି ପାଇଲ, ଗଡ଼ି ଗଡ଼ିକା ଯାଉନ, ଫ୍ୟାଟ୍ ବହୁତ କମିବ। ଗଡ଼ନ ଦେଖିବା, ଗଡ଼ନ। ପାଗଳା ନୁହେଁ, ପାଗିଳି।
ତମେ ଗୋଟେ ପାଗଳି ସାଙ୍ଗରେ ଏତେ ଦିନ କେମିତି ବଞ୍ଚୁଛ?
ମୁଁ କଣ କରିବି?
ତମେ କଣ ତାହେଲେ? କେବଳ ଗୋଟେ ପାଗଳ ହିଁ ପାଗଳକୁ ଭଲସେ ଚିହ୍ନିପାରେ।
ତମେ ଠିକ କହିଛ, ଠିକ କହିଛ। ମୁଁ ମନା କରିଛି କଣ?
ଭିକାରିଆ ଲୋକ। ଆଉ
ଚାଲିବାକୁ ଏ ଯୋଉ ଥଣ୍ଡା ଲାଗୁଛି, ଏ ଥଣ୍ଡାର ଆଉ ଉଠିକି ଚାଲିବାକୁ ମନ ହଉନି ବିଲକୁଲ।
ଦେଖ କେମିତି କଭର ହେଇକି ଆସିଛ।
ଆଉ ସେଇ ମୁଁ କଭର ହେଇକି ଆସିଲେ ମତେ ଯୋଉ ଥଣ୍ଡା ଲାଗୁଛି, ମୁଁ ସେଇଥିପାଇଁ cover ହେଇକି
ତାପରେ ପୁରା କଭର ହେଇକି ଆସିଛନ୍ତି। ମୁଁ ପୁରା କେମିତି ଆଉ ଗୋଟେ ହେଇକି ଆସିଛି, ତାପରେ ବି ତାଙ୍କୁ ଶୀତ ଲାଗୁଛି।
ଏଇখাନେ ଶୋଇଥାନ୍ତେ କି ସୁନ୍ଦର ଏଇଠି ଟିକେ ଶୋଇ ପଡିତେ ମନ ହଉଛି।
ଶୋଇଲେନି, ମୁଁ ଡାକିଥିଲି। ମୁଁ ତ ଆହୁରି ଶୋଇ ପଡୁଥିଲି।
ସକାଳୁ ଉଠିକି ଆସିବ।
ନା ନା, ମୁଁ ତ ଆହୁରି ଶୋଇ ପଡୁଥିଲି, ତମେ ତ ମତେ ଡାକିକି ଆଣିଛ।
ହଁ କି?
ହଁ।
କଣ କରିବା?
କହୁଛନ୍ତି ଚାଲେ ଚାଲେ, ଯିବୁନି କି ଯିବୁନି କି?
ଫାଷ୍ଟ ନଜରଟା ତାର ପଡୁନଥିଲା। ଗୋଟେ କୋଉଠି ଦେଖିଥିଲେ, ଗୋଟେ ଫିଲ୍ମରେ ଏଇଭଳିଆ କ୍ୟାପ୍ ଦେଇକି ଆସୁନଥିଲା ନା, ଯୋଉ ପକ୍ଷିଆ ଗୁରେଇକି।
ଭୂତୁଣୀ।
ହଁ, ଗୋଟେ ପକ୍ଷିଆ ଗୁରେଇକି।
ସେ ଗୋଟେ ଝିଅଟେ ଗୋଟେ ପୁରା ଭୂତ ଗେଟଅପ୍ରେ ଆସିଛି ଏଠିକି ହେଲା ଚାଲିବାକୁ, ମାନେ ଗୋଟେ ଆଣ୍ଠୁ ପର୍ଯ୍ୟନ୍ତ ଗୋଟେ ପିନ୍ଧିକି।
ସେ ଯୋଉ
ଫ୍ରକ୍ 1922 ବୋଧେ।
ହଁ, ଏ କୋଉଥିରେ ହେଇଥିବ, କୋଉଥିରେ।
ହଁ, ସେଠି ପୁରା ଭୂତୁଣୀ ଭଳିଆ ହେଇକି ଗୋଟେ ପକ୍ଷିଆ ଗୁଡ଼େଇକି ଆସିছে, ସେଇଭଳିଆ ଆସିଛି। ଇଏ କହୁଛନ୍ତି ହେଇ ଦେଖ ଦେଖ, ଗୋଟେ ଭୂତୁଣୀ ଆଇଲା। ତମେ ଏମିତି କହୁଛ।
ଶୁଣି ନବ, ଶୁଣି ନବ, କଣ?
ଆଉ ତମେ ଯେ ଏଠି କହୁଛ, ଯିଏ ଶୁଣୁଥିବ ବା ସିଏ ଶୁଣିବ।
ହଁ ବି।
କହୁଛନ୍ତି କହନା କହନା। ହଉ ଛାଡ଼।
ଛାଡ଼ ଛାଡ଼।
ଆମେ ଦି ଜଣ କହିଲେ ମାନେ ଆମ ଘରକୁ କିଏ ଆଜି ଗୋଟେ ଆସିବ, ବ୍ୟସ୍ତ।
ହଁ, ଆମ ଘରକୁ ତ ଖାଲି ଆଉଛନ୍ତି, ଆମ ଘରକୁ କେହି ଆସୁନାହାନ୍ତି ଏଇକ୍ଷଣି। ବହୁତ ଦିନ ହେଲାଣି ଆମ ଘରକୁ କେହି ଆସୁନାହାନ୍ତି।
ବ୍ୟସ୍ତ ନା।
ବହୁତ ଦିନ ହେଲାଣି ନା।
ଆମେ ବି କୋଉଠିକି ଯାଇନାହାନ୍ତି ବହୁତ ଦିନ ହେଲାଣି। ଘରେ ପଡ଼ି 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 ବିରକ୍ତି ଲାଗିଲାଣି।
ତାହେଲେ?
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 ତାହେଲେ କିଛି ଗୋଟେ କରା ଆଉ।
ଚାଲ ଦିଲ୍ଲୀ ଚାଲ।
ତମର ସୁବାସ ଦିଲ୍ଲୀ ଚାଲ।
ଆଉ ନଈକି ଚାଲ, ମାଛ ଧରିବାକୁ ଯିବା। ଆମେ ନଈକି ଯିବୁ ମାଛ ଧରିବାକୁ। କୋଉଦିନ ଯିବା କହ? ନଈ ପୋଖରୀ କୋଉଠି ଯିବା ମାଛ ଧରିବା ଯାଇ। ମନ ହେଲାଣି ଯାଇ।
ତାଙ୍କର ଭାରି ମନ ମାଛ ଧରିବେ, ମାଛ ଖାଇବେନି।
ମାଛ ପଡିଥିବ କିଏ ଆଣିଛି।
ମାଛ ଧରିବାକୁ ଭାରି ମନ, ଛଡ଼ ପକେଇକି ଯେତେବେଳେ ସେ ଗାଁକୁ ଯାଆନ୍ତି ୟାଙ୍କ ଜେଜେମା ସାଙ୍ଗରେ ବସିକି ମାଛ ଧରନ୍ତି। ୟାଙ୍କ ଜେଜେମା ତ ଗୋଟେ ସୁପର ହିଟ୍ ମାଛ ଧରାଳି।
ହଁ, ତାଠୁ ଏକ୍ସପିରିଏନ୍ସ ନବା କଥା।
ଓହୋ, ମାନେ ଇଏ ତାଙ୍କ ଜେଜେମା ମିଶିକି।
ମୁଁ ତ ପାଣିରେ ବୁଡ଼ିଯିବି ଆଉ ନହେଲେ ମୁଁ ଯାଇ କୋଉଠି କଣ ଟିକେ ଦେଖନ୍ତି।
ଓହୋ।
ଛଡ଼ ପକେଇ ମାଛ ଧରିବାଟା ଭଲ ଲାଗେ।
ଭଲ ଲାଗେ। ହଉ ତାହେଲେ ବ୍ୟସ୍ତ ହୁଅନା, ମୁଁ ତମ ପାଇଁ ଗୋଟେ ଖଡ଼ିକାର ଗୋଟେ ଛଡ଼ ବନେଇଦେବି।
ଖଡ଼ିକା ରହିଥା, ମୁଁ ବନେଇବି ତାକୁ ଏକାଥରେ କୋଉଠି ସବୁ କିଣିକାଣିକି ଆଣିକି ବନେଇ ତାକୁ କରିବା।
ମନେ ଯାହା ହଉ ମୋର ମାଛ କିଣିବାକୁ ପଡ଼ିବନି ଆମର ନା।
ହଁ, ସେଉ ଖାଇବ ତ।
ଗୋଟେ କରାଣ୍ଡି ବି ସୁଦ୍ଧା ତମେ ଧରିପାରିବ ନା, ସିଙ୍ଗଲ କରାଣ୍ଡି? ହଁ।
ଦେଖିବ।
ଦେଖିବି ତ, ଚ୍ୟାଲେଞ୍ଜ ରହିଲା। ଆପଣମାନେ ବି ଦେଖିଲେ, ଯଦି ଏ କରାଣ୍ଡି ଗୋଟେ ଧରିଦେଲେ ତାହେଲେ ମୁଁ ଜାଣିବି ଯେ ମୋ ଜୀବନ ସାର୍ଥକ ହେଇଗଲା, ଆଉ ମାଛ କିଣା ଖର୍ଚ୍ଚ ଆମର ପଡ଼ିବନି। କେତେ ଦୌଡୁଛି ମୁଁ, କାଇଁ ମୋର
କାହିଁ ଏତେ ଜୋର ଦୌଡୁଛ?
ଫ୍ୟାଟ୍ କମିଗଲାଣି, ସଇଲାଣି, ଆଉ ଅଛି ନା କ'ଣ? ଆଉ ଦୌଡ଼ ନା, ଦୌଡ଼, ଏତେ କଷ୍ଟ କରିବା ଭଲ ନୁହେଁ।
ଆଉ ଦୌଡ଼ି ହଉନି।
ନା ନା, ହେଇ, ଥାଉ ଥାଉ ଥାଉ, ଆଉ ଦୌଡ଼ ନା। ଉଫ୍ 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 ଉଫ୍।
ଥକିଗଲା ମଣିଷ ଏତେ।
ହଁ, ଆଉ ରହିଯା।
କାଖ।
କାଖ ଇଏ ପାରୁନି ମତେ ବି ପଡ଼ିକି, ମୁଁ ପଡ଼ିଲେ ବି ଚାଲିଯିବାରେ ଫଟୋ ମତେ କରିଦବ।
ମାନେ ଦେଖି ମୁଁ ଟେକି ପାରୁଛି।
ଇଏ।
ଦେଖ, ଏକ୍ସରସାଇଜ କରିବାର ଫାଇଦା। ଆସ, ଯାଅ।
ଆସ କଣ?
ଏ, jump କର।
ମୁଁ କାହିଁ ଜମ୍ପ କରିବି? ଟେକ୍।
ନା ନା, ତମେ ଜମ୍ପ କର।
ନା ନା, ତୁ ଟେକ୍, ହଁ।
ନା, କରୁନା।
ନା, ଟେକ୍।
ଜଲ୍ଦି, ମୋ ପେଟ କାଟୁଛି ନା। ଜମ୍ପ କର।
କାହିଁ ତୁ ମତେ ଟେକିବୁ ବୋଲି ଦେଖେଇବୁ ଆସିକି କାହିଁ?
ଜମ୍ପ କରୁନା।
ନା ନା, ତୁ ମତେ ଟେକିବୁ, ଟେକ୍। ଏଇଭଳିଆ ଟେକୁ, ଏଇଭଳିଆ ଟେକ୍।
ହେଲା ହେଲା।
ନା ନା, ତତେ ପଚାର।
ହେଲା, ଆସ।
ଟେକ୍ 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 ଟେକ୍।
ଗୋଡ଼ଟା ଉପରେ ଟେକ, ହଁ।
ହଁ, ହେଇଛି, ଏଇଥର ହେଇଛି।
ଗୋଡ଼ଟା ଉପରକୁ ଦେଖ।
ଏଇବା।
ହେଲା।
ହଁ।
ମୁଁ ଟେକି ଦେଇଛି।
ଟେକି ଦେଇଛି। ଏଇଟା ଭିଡ଼ିଓ କରୁଛୁ କର, ମତେ ଟେକିଲୁ, ତାପରେ ଗଡ଼ିକି ପଡ଼ିବୁ ଆଉ କହିବୁ ଆଜି ଯୋଉ ତମକୁ ଟେକିଦିନି। ଆରେ ଆଚ୍ଛା ଆଚ୍ଛା, ଓହୋ, ହଉ ହଉ।